ଆଗାମୀ ଦିନରେ ହେବାକୁ ଥିବା panchayat ନିର୍ବାଚନରେ Biju Janata ଦଳ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଲୋକଲୋଚନକୁ ଆଣିବ, ତା ସହିତ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ଲକ୍ଷ୍ୟ ନେଇ ଦଳୀୟ ନେତାଙ୍କ ସହିତ ଆଲୋଚନା କଲେ ନିଯୁକ୍ତ ଗଞ୍ଜାମ ଜିଲ୍ଲା BJD ପର୍ଯ୍ୟବେକ୍ଷକ ତଥା ଇସ୍ପାତ ଓ ଖଣି ମନ୍ତ୍ରୀ Prafulla Mallick. ଏହି ଗସ୍ତ 2 ଦିନିଆ ରହିଥିବା ବେଳେ ଆଜି ମନ୍ତ୍ରୀଙ୍କର ଦ୍ୱିତୀୟ ଦିନରେ Polasara, Kabisuryanagar ଓ Asika ନିର୍ବାଚନ ମଣ୍ଡଳୀ ଗସ୍ତ ରହିଥିଲା। ଅପରାହ୍ନରେ ମନ୍ତ୍ରୀ Asika ଢୌକା irrigation ବଙ୍ଗଳାଠାରେ ଦଳୀୟ ନେତା ଓ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ପୁଣି ଗଞ୍ଜାମ ଗସ୍ତ କରି କର୍ମୀମାନଙ୍କ ସହିତ ଆଲୋଚନା କରି ଆଗାମୀ ନିର୍ବାଚନରେ କିଭଳି ଦଳ ଅଧିକରୁ ଅଧିକ ସଫଳତା ପାଇପାରିବ, ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆମ ଗହଣରେ ଆମ ରାଜ୍ୟର ବରିଷ୍ଠ ମନ୍ତ୍ରୀ, ସିଏ ଆମ ସମସ୍ତଙ୍କର ଆଦରଣୀୟ, ଶ୍ରଦ୍ଧେୟ ତଥା ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛି, ଘନିଷ୍ଠ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମର Biju ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ Patnaik ଗଞ୍ଜାମ ଜିଲ୍ଲା ପାଇଁ ମୋତେ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ସହିତ ବିକାଶମୂଳକ କାର୍ଯ୍ୟକ୍ରମ କିଭଳି ହେଉଛି, ସେ ବିଷୟ ବୁଝାସୁଝା କରିବା ପାଇଁ ତାଙ୍କର ମୋତେ ନିର୍ଦ୍ଦେଶ। ସେଇ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ଗଞ୍ଜାମ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଆଜି ଗସ୍ତ କରିଛି। ସେହି ସମୟରେ ସମସ୍ତ କର୍ମୀମାନଙ୍କ ସହିତ ଆଲୋଚନା ହେଇଛି ଯେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ନେଉଛନ୍ତି, ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ନେଉଛନ୍ତି, ତାହା ପ୍ରତ୍ୟେକ ଲୋକଙ୍କ ପାଖରେ ହିତାଧିକାରୀ ପହଞ୍ଚି ପହଞ୍ଚିବ। ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ଯେତେ ମନ୍ତ୍ରୀ ହଉ, MLA ହଉ, କର୍ମକର୍ତ୍ତା ହଉ, ସମସ୍ତେ ହେଉଛନ୍ତି ଜନସାଧାରଣଙ୍କ ସେବକ। ତେଣୁ ସେବକ ହିସାବରେ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ରହିଛି। ସେହି ପରିପ୍ରେକ୍ଷୀରେ ମୁଁ ଆଜି ସବୁ ଆମର ଯେଉଁମାନେ ସାଥୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ବିଧାୟକ ବିଧାୟିକା ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ୟା ପରେ 19 ତାରିଖ ପାଇଁ ବର୍ତ୍ତମାନ ପ୍ରଥମ ରେ ସବୁ ଯାଇକରି ବିଧାୟକ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରି ତା ତାପରେ ଦ୍ୱିତୀୟ 19 ତାରିଖ ପରେ ଦ୍ୱିତୀୟ ଥର ଆସିବି। ସବୁ ଜିଲ୍ଲା ପରିଷଦ zone wise ଲୋକଙ୍କ ସହିତ, ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହେଇ ଆମର କାର୍ଯ୍ୟକ୍ରମ, ଆମ ଦଳ ସଂଗଠନ ସହିତ ଏବଂ ଲୋକଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, କିଭଳି ତାଙ୍କ ପାଖରେ ହିତାଧିକାରୀ ପହଞ୍ଚି ସେ ବିଷୟ ଆଲୋଚନା କରିକି କିଭଳି ଭାବରେ ସେଇ ସଂଗଠନ ଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଠିକ୍ ଭାବେ ଲୋକଙ୍କୁ ପହଞ୍ଚିବ, ସେ କଥା କିଛି ନାହିଁ। ଆମର ଜଣେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ Patnaik, ତେଣୁ ସେଇ ନେତାଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଅଛି। କେତେବେଳେ କାହା ଭିତରେ ମନାନ୍ତର ମତାନ୍ତର ହୋଇଥାଏ ସାଧାରଣ ଜୀବନରେ, ତାକୁ ଯେଉଁଠି ହେଇଥିବ, communication ଗ୍ୟାପ୍ରେ ହେଇଥିବ, ତାକୁ ମୁଁ ଯେଉଁମାନଙ୍କର ହେଇଛି ମୁଁ ତାଙ୍କ ସହିତ ଆଲୋଚନା କରି ସରଳ ଭାବରେ ସମାଧାନ ହେଇପାରିବ, କିଛି ଅସୁବିଧା ହେବନି।
ଧରାକୋଟରୁ Yayati Keshari ମହାନ୍ତିଙ୍କ report, ଜିଲ୍ଲା ଖବର।